ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦ୍ୱାରା ଅକ୍ସିଜେନ ସିଲିଣ୍ଡର ବଣ୍ଟନ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଓ ଚୌଦ୍ୱାର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ମାଗଣା ଅକ୍ସିଜେନ ସିଲିଣ୍ଡର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି।
କରୋନା ମହାମାରୀ ସମୟରେ ଏଇଟା ଗୋଟେ ଭଲ ପଦକ୍ଷେପ ମୁଁ କହିବି। ଏ ସଂଗଠନ ମୁଁ ବହୁତ ଦିନ ତାଙ୍କୁ ଜାଣିଛି। ସେମାନେ ଲୋକଙ୍କ ସାଙ୍ଗରେ ସବୁବେଳେ ମିଶିକି ରହୁଛନ୍ତି। ନିଡ଼ି ଲୋକମାନଙ୍କର ଆବଶ୍ୟକତା ସମୟରେ ବହୁତ ପ୍ରକାର କାମ କରୁଛନ୍ତି। ତ ଇଏ ଯେଉଁ କାମ ଯେ ଯାହାର ଆବଶ୍ୟକତା ଅଛି, କରୋନା ସମୟରେ ହଠାତ୍ ଅକ୍ସିଜେନ୍ ସିଲିଣ୍ଡର ପାଇପାରୁନାହାନ୍ତି, ତ ଏମାନେ ମାଗଣାରେ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ଯେଉଁମାନେ ନିଡ଼ି ଲୋକଙ୍କୁ ଆବଶ୍ୟକତା ଅନୁସାରେ ଅକ୍ସିଜେନ୍ ସିଲିଣ୍ଡର ଦେଉଛନ୍ତି। ଗୋଟେ ଭଲ ପଦକ୍ଷେପ। ସେମାନେ ମୋତେ କାର୍ଯ୍ୟକ୍ରମକୁ ଡାକିଥିବାରୁ ମୁଁ ନିଜକୁ ଗୌରବ ଧନ୍ୟ ମନେ କରୁଛି ଏବଂ ତାଙ୍କୁ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ନିଶ୍ଚିତ ଭାବରେ କାମ ସେମାନେ ଆଗକୁ ଜାରି ରଖନ୍ତୁ। ଏହାଦ୍ୱାରା ଲୋକଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେବ।
ଆଜି ଓଟିଏମ୍ କଲୋନୀ ସ୍ଥିତ ଗୋପବନ୍ଧୁ ପଡ଼ିଆ ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ ଅଫିସ ପରିସରରେ ଏକ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ସେବାର ଶୁଭ ଉଦ୍ଘାଟନ କରିଛନ୍ତି। ଅନୁଷ୍ଠାନ ପକ୍ଷରୁ ଆଠଟି ଅକ୍ସିଜେନ ସିଲିଣ୍ଡର, sanitiser, mask, oximeter ଓ ଆୟୁଷ 64 ମେଡିସିନ କରୋନା ସଂକ୍ରମିତ ଅସହାୟ ଲୋକଙ୍କୁ ମାଗଣାରେ ଯୋଗାଇ ଦିଆଯିବ ବୋଲି ସଭାପତି ଭାସ୍କର ଚନ୍ଦ୍ର ମହାପାତ୍ର କହିଛନ୍ତି।
ପରିଚୟ?
ମାନେ ଜନ୍ମେଜୟ ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଚୌଦ୍ୱାର ନଗର କାର୍ଯ୍ୟବାହକ।
ଆଜିର କାର୍ଯ୍ୟକ୍ରମ?
ଟୋଟାଲ ଭାରତବର୍ଷରେ ଯେଉଁ କରୋନାର ବର୍ତ୍ତମାନ ଯେଉଁ ବିକଟ ପରିସ୍ଥିତି ଅଛି, ଆମେ ବିଭିନ୍ନ ଜାଗାରେ ଦେଖିଲୁ ଯେ ଆଇସିୟୁ, ଭେଣ୍ଟିଲେଟର ଆଉ ଅକ୍ସିଜେନର ପ୍ରବଳ ଅଭାବ ରହୁଛି ଆମ ଦେଶରେ। ରୋଗୀମାନଙ୍କର ଯେଉଁ ସଂଖ୍ୟା ବୃଦ୍ଧି ହେଇଛି, ଯାହାଫଳରେ ଆମେ ବର୍ତ୍ତମାନ ଆଇସିୟୁ ଭେଣ୍ଟିଲେଟର ତ କରିପାରିବୁନୁ, କିନ୍ତୁ ଯେଉଁମାନେ ଘରେ ଟ୍ରିଟମେଣ୍ଟ ହେଉଛନ୍ତି ତାଙ୍କ ପାଇଁ ଅକ୍ସିଜେନର ବ୍ୟବସ୍ଥା କରିପାରିବା, ଯେଉଁଟା ଆମ ହାତରେ ଥିଲା। ସେଥିପାଇଁ ଆମେ ବହୁତ ଚେଷ୍ଟା କରି ଅକ୍ସିଜେନ ସିଲିଣ୍ଡର ଆମେ ଯୋଗାଡ଼ କରିଛୁ। ଯେଉଁ ଲୋକମାନଙ୍କର ଅକ୍ସିଜେନ ଦରକାର ହେବ, ଏମର୍ଜେନ୍ସିରେ ମେଡ଼ିକାଲ ପହଞ୍ଚାଇବା ପାଇଁ ବା ଘରେ ରହି ଅକ୍ସିଜେନ ଦରକାର, ଆମେ ତାଙ୍କ ପାଇଁ ଅକ୍ସିଜେନ ସେବାର ଆରମ୍ଭ କରିଛୁ। ତା ସହିତ ଆୟୁଷ ମନ୍ତ୍ରାଳୟ ଯେଉଁ ଭାରତ ସରକାରଙ୍କର ଅଛି, ତାହା ଦ୍ୱାରା ଅନୁମୋଦିତ ଗୋଟେ ମେଡ଼ିସିନ ବାହାରିଛି, ଆୟୁର୍ବେଦିକ ମେଡ଼ିସିନ, ତା ନାଁ ହେଉଛି ଆୟୁଷ 64। ଏଇ ଆୟୁଷ 64 ଯେଉଁ ଅଛି, ଏଇଟା ଆପଣଙ୍କୁ ବାହାରେ ଯଦି କିଣିବେ, ଆପଣଙ୍କର ଦୁଇଟା ଡବାର ଗୋଟେ କୋର୍ସ ଅଛି, ସେଇଟାକୁ 600 ଟଙ୍କା ଆମାଜନରେ ବିକ୍ରି ହେଉଛି। କିନ୍ତୁ ଏଇଟା ଆମର ପୁରା ସମ୍ପୂର୍ଣ୍ଣ ମାଗଣା ଦିଆଯାଉଛି। ଯେଉଁମାନଙ୍କୁ ମାଇଲ୍ଡ କରୋନା ଥିବ, ଅଳ୍ପ ଅଳ୍ପ ଲକ୍ଷଣ ବା ପ୍ରାରମ୍ଭିକ ସ୍ତରରେ, ସେମାନେ ନେଲେ ସେ ସମ୍ପୂର୍ଣ୍ଣ ଭଲ ହୋଇପାରିବେ।
ଅଶ୍ୱିନୀ କୁମାର ଜେନା, ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟର ସମ୍ପାଦକ। ଆମର ଏଇ ଯେଉଁ କାର୍ଯ୍ୟକ୍ରମ, ଆମେ ଦେଖୁଛୁ ବିଶ୍ୱରେ ଅକ୍ସିଜେନ୍ ପାଇଁ ବହୁତ ଲୋକ ପ୍ରାଣ ହରାଉଛନ୍ତି। ସେଥିପାଇଁ ଆମେ ଚିନ୍ତା କଲୁ ଯେ ଟାଙ୍ଗୀ ଆଉ ଚୌଦ୍ୱାର ଅଞ୍ଚଳ ପାଇଁକା ଆମ ଅନୁଷ୍ଠାନ ତରଫରୁ ଆମେ ଅକ୍ସିଜେନ୍ ସେବା ଦେବୁ। ଆମ ସହିତ ଆଉ ଚୌଦ୍ୱାରର ଯେଉଁ ଆର୍ଏସ୍ଏସ୍ ଶାଖା ଅଛି, ଆମେ ଦୁଇ ଅନୁଷ୍ଠାନ ମିଶି ଚିନ୍ତା କଲୁ ଯେ ଆମେ ଚୌଦ୍ୱାରକୁ ଅକ୍ସିଜେନ୍ ସେବା ସମ୍ପୂର୍ଣ୍ଣ ମାଗଣା ଭିତରେ ଯୋଗାଇବା। ଆଉ
ଆଜି ଛତିଆ ବାସିନ୍ଦା ମିର୍ଜା ସଲାଉଦ୍ଦିନ ତାଙ୍କ ମାଙ୍କର ଅକ୍ସିଜେନ ଲେଭେଲ କମ୍ ଥିବାରୁ ସବୁଆଡୁ ନିରାଶ ହୋଇ ଖବର ପାଇ ଚୌଦ୍ୱାର ସ୍ୱାମୀ ବିବେକାନନ୍ଦ ସୋସିଆଲ ଡେଭଲପମେଣ୍ଟ କାର୍ଯ୍ୟାଳୟରେ ପହଞ୍ଚି ମାଙ୍କ ପାଇଁ ଅକ୍ସିଜେନ ସିଲିଣ୍ଡର ନେଇଯାଇଛନ୍ତି। ଅନୁଷ୍ଠାନର ଏପରି କାର୍ଯ୍ୟକୁ ସେ ବହୁତ ପ୍ରଶଂସା କରିଥିବା ବେଳେ ଅଞ୍ଚଳବାସୀ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।